ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆଜି ପୁଣି କ'ଣ ନା ସଂକ୍ରାନ୍ତି, ବୁଝିଲେ କି? ତ ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲିଣି କ'ଣ ନା କିଚେନ୍କୁ। ସକାଳୁ ଟିକେ ତ ଜାଣିଥିବେ, କମ୍ପଲସରି ଘରେ ଚା ହିଁ ହେଉଛି। ବର୍ତ୍ତମାନ ମୁଁ ଚା ହିଁ କରୁଛି। ତ ଚା କରିସାରିଲା ପରେ ଅନ୍ୟାନ୍ୟ ସବୁ କାମ ଅଛି, ଯେମିତି ଯାହା କାମ ଅଛି। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଠି ଯେଉଁ କାଲି ରାତିରୁ ଯାହା ବି ସବୁ ବାସନ ଫାସନ ସବୁ ଧୋଇ ଧାଇ ରଖିଥିଲି, ତାକୁ ଏବେ ମୁଁ ଷ୍ଟାଣ୍ଡରେ ରଖି ନେଉଛି। ତ ବୋଉ ସେପଟେ ଉଠିଗଲେଣି, ଘର ଟିକେ ଦାଣ୍ଡ ଫାଣ୍ଡ ଝାଡ଼ୁ କରୁଛନ୍ତି। ମୁଁ ବା ସେଠି ଗ୍ୟାସ୍ ଫ୍ୟାସ୍ ସବୁ ସଜାଡ଼ି ଦେଉଛି। କ'ଣ ନା ଆଉ ନନା ଆସିବେ, ଆମର ସଂକ୍ରାନ୍ତି ହୋମ ହୁଏ ଘରେ ଗୋଟେ, ତ ସେଥିପାଇଁ ନନା ଆସିବେ। ତ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ବାପା ତ ଜାଣିଥିବେ, ସକାଳୁ ସେ ଉଠି ପଡ଼ନ୍ତି, ଗାଧୁଆ ପାଧୁଆ କରନ୍ତି। ସେ ହିଁ ଗୋଟେ ମଣିଷ ଯିଏକି ସକାଳ ପୁରା 5ଟାରୁ ହିଁ ଗାଧାନ୍ତି। ମାତ୍ର ମୁଁ ବି ଲେଟ୍ କରେ, କିନ୍ତୁ ସେ ପୁରା 5ଟାରୁ ଉଠି ଯାଇକି ଗାଧାନ୍ତି। ତ ଏଠି ସବୁ ଥୁଆଥୁଇ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଚାଲନ୍ତୁ, ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ବଡ଼ ଜୋରରେ ସାଙ୍ଗମାନେ, କ'ଣ ନା କ'ଣ କହୁଥିଲା, ବର୍ଷା ହେବ, ନ୍ୟୁଜ୍ରେ ବର୍ଷା ହେବ, ବାତ୍ୟା ହେବ, ପବନ ହେବ। ଖରା ଦେଖୁଛନ୍ତି ନା, ଅଲଗା ଲେବୁଲର ଖରା, ପୁରା ଅନେଇ ହେଉନି ବାହାରକୁ। ମୁଁ ଆସିଥିଲି ଆକ୍ଚୁଆଲି ଟିକେ ଲୁଗା ଫୁଗା ଶୁଖେଇବା ପାଇଁ। ଯିବା, ଘରେ ପ୍ରବଳ କାମ ପଡ଼ିଛି। ମୁଁ ଚା ବସେଇ ଦେଇକି ଆସିଛି। ଘର ଟିକେ ପୋଛିବା।
ସମସ୍ତଙ୍କୁ ଚା ଦେଇ ଆସି ସାରିଲା ପରେ ସାଙ୍ଗମାନେ, ପଳେଇ ଆସିଲି କ'ଣ ନା ଟିକେ ମେକଅପ୍ ପାଇଁ। ମେକଅପ୍ ମାନେ କ'ଣ, ମୁଁ ତ ଏମିତି ନର୍ମାଲି, ମାନେ ହେଭି ମେକଅପ୍ କିଛି ନିଏ ନା। ଜଷ୍ଟ ଘରେ ରହିଲା ବେଳେ ନର୍ମାଲ୍। ହଁ, ବାହାରକୁ ଗଲେ ଠିକ୍ ଅଛି, ନାଇଁ ତ ସବୁବେଳେ ଏମିତି ନର୍ମାଲି ହିଁ। କ'ଣ ମୁଁ ୟୁଜ୍ କରେ ନା, ମୁହଁଟା ତ ସଫା ଥିବା ଦରକାର ନିହାତି। ତ ତାପରେ ପକେଇ ଲଗେଇ ଦିଏ ମୁଁ ଟିକେ ନିଭିଆର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍କୁ ଭଲସେ ଲଗେଇ ସାରିଲା ପରେ ଲଗେଇ ଦିଏ ଲୋଟସ୍ର ହ୍ୱାଇଟ୍ ଗ୍ଲୋଟା। ତା ସହିତ ମୋର ଅତି ପ୍ରିୟ ପ୍ରିୟ ଅତି ଫେଭରାଇଟ୍ ଜିନିଷ ହ୍ୱାଇଟ୍ ଟୋନ୍ ପାଉଡ଼ର, ବୁଝିଲେ? ବାସ୍, ଏତିକି ହିଁ ଜିନିଷ ଲଗେଇଦେଲି। ଯେହେତୁ ଶୀତ ଦିନ, ତ ଲଗେଇଦେଲି ଟିକେ କ'ଣ ନା ଲିପ୍ ବାମ୍, ତା ସହିତ ଟିକେ ଲିପଷ୍ଟିକ୍। ଆଉ ଏତିକି ହିଁ ରହିଲା ମୋର। ଆଉ ଏଇଟା ତ ମୋର ମେନ୍ ପାର୍ଟଟା। ଆଉ କ'ଣ, ଟିକିଲି, ସିନ୍ଦୁର। ସିନ୍ଦୁର ଟିକିଲିଟା ଏଥିପାଇଁ ଲଗାଇ କ'ଣ ନା ଟିକେ ଝାଳ ଫାଳ ହେଲେ ସିନ୍ଦୁର ଫିନ୍ଦୁର ଏମିତି ବୋହିଯାଏ ନା, ଟିକିଲି ଲଗେଇଦିଏ। ଟିକିଲି ଉପରେ ହିଁ ମୁଁ ସିନ୍ଦୁର ଲଗେଇ ପକାଏ। ତ କାମ ସବୁ ସରିଲା ସାଙ୍ଗମାନେ, ଯିବି ଏବେ ଠାକୁର ପୂଜା କରିବାକୁ ଯାଉଛି। ତାପରେ ଅନ୍ୟାନ୍ୟ ବହୁତ ସାରା କାମ ପଡ଼ିଛି, ସେସବୁ ବି ସାରିବାକୁ ପଡ଼ିବ।
ସାଙ୍ଗମାନେ, ଏଠି ମୋର ସରିଗଲା ଠାକୁର ପୂଜା, ଦେଖିପାରୁଥିବେ। ଏଠି ଆମର ଯେହେତୁ ସଂକ୍ରାନ୍ତିରେ କ'ଣ ନା ଘିଅ ପୋଡ଼ା ହୁଏ, ଏଠି ସବୁ ଯୋଗାଡ଼ କରୁଛନ୍ତି ବୋଉ, ନନା ଆସିଲେ ପୋଡ଼ିବେ। ମାତ୍ର ମୁଁ ଯାଉଛି ଏବେ ଚକୁଳି କରିକି ଖାଇବି। ଆଜି ଗୋଟେ ଘାଣ୍ଟ କରିବି, ଘାଣ୍ଟ। ଆଜି ରୋଷେଇରୁ ଛୁଟି। ଛୁଟି ମାନେ ବୋଉ କହିଲେ ଯେ ପିଠା ହେଇଛି, ସମସ୍ତେ ପିଠା ଆଉ ତରକାରୀ ଖାଇଦେବା। ମାନେ ଘାଣ୍ଟ କରିବି ଗୋଟେ। ମଟର ଫଟର ଭିଜେଇଥିଲି, କରାହେବ ଆଉ। ବାহ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ନନା ପଳେଇ ଆସିଲେଣି ସଂକ୍ରାନ୍ତି ହୋମ ପାଇଁ।
ବୋଉ ସବୁ ଯୋଗଡ଼ା ଯୋଗଡ଼ି କରିକି ରଖିଦେଇଛନ୍ତି। ଏଠି ନନା ସବୁ ସଜାଡ଼ି ଦେଉଛନ୍ତି ଯାହା ବି ଦରକାର, ଯେମିତି ଯାହା। ତ ତାପରେ ହୋମ ହେବ।
त्र्यम्बकं नमः। ॐ नमो त्र्यम्बकं विश्ववर्धनं उर्वारुकमिव बन्धनात् मृत्युमुखितं त्र्यम्बकं स्वाहा। इदं त्र्यम्बकं नमः। ॐ नमः सर्वमङ्गलमङ्गलं शिवे सर्वार्थ साधिके शरण्ये त्र्यम्बके गौरी वरे माता स्वाहा। इदं माता वरे माता नमः। ॐ नमः सर्वमङ्गलमङ्गलं शिवे सर्वार्थ साधिके शरण्ये त्र्यम्बके गौरी वरे माता स्वाहा। इदं माता वरे माता नमः। ॐ नमः सर्वमङ्गलमङ्गलं शिवे सर्वार्थ साधिके शरण्ये त्र्यम्बके गौरी वरे माता स्वाहा।
ତ ସାଙ୍ଗମାନେ, ଦେଖିଲେ ତ, ନନା ସେପଟରେ ହୋମ କରୁଛନ୍ତି। ତ ଏବେ ପଳେଇ ଆସିଲି କ'ଣ ନା ମୁଁ କିଚେନ୍, ଯେମିତିକି କହୁଥିଲି ଆପଣମାନଙ୍କୁ ଘାଣ୍ଟ କରିବି ବୋଲି। ତ ଘାଣ୍ଟ ପାଇଁ ଏଠି କ'ଣ ନା ଆଜି ପ୍ରେସର କୁକର୍ରେ କରିବି। ତ ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ହେବ, ଖାଲି ଅଦା ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମସଲାରେ ହିଁ, କରି ମସଲାରେ ହିଁ କରିବି। ତ ଏଠି ପକାଇଦେଲି ତେଲ, ତାପରେ ପକାଇଦେଲି ଜିରା, ତାପରେ ଶୁଖିଲା ଲଙ୍କା ପକାଇଦେଲି, ତାପରେ ପକାଇଦେଲି କ'ଣ ନା ଅଦା ଛେଚା, ତା ସହିତ ପକାଇଦେଲି ଟମାଟୋ ଆଉ ପୁଣି କସ୍ତୁରୀ ମେଥି ପତ୍ର। ତାପରେ ପକାଇଦେଲି। ତାକୁ ଭଲସେ ଭାଜାଭୁଜି ପରେ ଯେଉଁ ମଟର ଯେତିକି ଯାହା ମୁଁ ସବୁ ଭିଜେଇକି ରଖିଥିଲି, ତାକୁ ସବୁ ପକାଇଦେଲି। ତାକୁ 2ରୁ 3 ମିନିଟ୍ ଭାଜିଲା ପରେ ପକାଇଦେଲି ଯାହା ସବୁ ପରିବା ଥିଲା। ପରିବାକୁ ପକାଇକି ଲୁଣ ହଳଦୀ ପକାଇକି କ'ଣ ନା ଏବେ ଭାଜିବାରେ ଲାଗି ପଡ଼ିଲି। ଏଇଟା ବହୁତ ଫୁଲ୍ ହେଇଯାଇଥିଲା ସାଙ୍ଗମାନେ। ପକାଇଦେଲି 2ଟା ତେଜପତ୍ର। ଓହୋ, ଆମ ବୋଉ ଏତେ ଟେଷ୍ଟି ବନାନ୍ତି ସାଙ୍ଗମାନେ, ସିରିୟସଲି, ମୁଁ କିନ୍ତୁ ତାଙ୍କ ପରି ବନେଇ ପାରେ ନା। କରି ପାଉଡ଼ର ପକାଇଦେଲି, ତାପରେ ପକାଇଦେଲି ନଡ଼ିଆ। ଘାଣ୍ଟଟା ହେବ, ନଡ଼ିଆଟା ନ ପଡ଼ିଲେ ହେବ ନା। ତ ସବୁ ପରେ ଏଠି ଦେଇଦେଲି ଆବଶ୍ୟକ ଅନୁସାରେ ପାଣି ଆଉ ତାକୁ ପ୍ରେସର ସିଟି ମାରିଦେଲି। ସିଟି ମାରି ସାରିବା ପରେ ଲାଷ୍ଟରେ ପକାଇ ଦେଲି ଖାଲି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। ବନିଗଲା ଆମର ଘାଣ୍ଟ ତରକାରୀ।
ସୋ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ଘର ଫର ଓଳା ଚାଲିଛି। 5ଟା 10 ହେଲାଣି, ବୁଝିଲେ କି? ଆଜି ଟିକେ ଯିବା ଟିକେ ମେଳା ଆଡ଼େ, ଟିକେ ବୁଲାବୁଲି କରିକି ଆସିବା। ରୋଷେଇ ସରିଲା ପରେ ଆଉ କିଛି ଏମିତି ଭିଡ଼ିଓ ଫିଡ଼ିଓ ମୋର ନଥିଲା, ବୁଝିଲେ। ଚା କରୁଛି ବୋଉଙ୍କ ପାଇଁ।
ସକାଳ ସନ୍ଧ୍ୟାରେ ବୋଉଙ୍କୁ ଆମର ଟିକେ ନିହାତି ଚା ଦରକାର, ଯାହା ବି ହେଇଗଲେ ସାଙ୍ଗମାନେ। ଆଉ ତାଙ୍କ ଚାଟା ପୁରା ଏମିତି ସେମିତି ନୁହେଁ, ପୁରା ବସି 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 ସେ ପୁରା ଯେତେବେଳେ ପୁରା ଟିକେ ହେଇଯିବ, ସେମିତି ହିଁ ସେ ପିଅନ୍ତି ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଠି ତାଙ୍କ ପାଇଁ ମୁଁ ଚା କରୁଛି।
ସାଙ୍ଗମାନେ, ଫାଇନାଲି ଆମେ ଯାଉଛୁ ଆଜି ଟିକେ ମେଳା ଫେଳା ବୁଲିକି ଆସିବୁ। ଆଜି ବାବୁ ନାହାନ୍ତି, ପଳେଇଛନ୍ତି ଭୁବନେଶ୍ୱର। ତ ବୋଉ ଆଉ ଦିଦି ହେରିକା ସମସ୍ତେ ଆମେ ଯାଉଛୁ। ଆଜି ଟିକେ ବୁଲାବୁଲି ହବ। ଆଜି ବୋଧେ ଲାଷ୍ଟ ମୁଁ ଭାବୁଛି, ମାନେ ଆମ ବୁଲିବାର, କିନ୍ତୁ ଯାତ୍ରା ହବା ଆହୁରି ବହୁତ ଦିନ। ତ ଚାଲନ୍ତୁ ଯିବା, ସମସ୍ତେ ଗଲେଣି। କେମିତି ଦେଖାଯାଉଛି ଶାଢ଼ୀରେ ଟିକେ କମେଣ୍ଟ କରି କହିଦେବେ ତ।
ତ ସାଙ୍ଗମାନେ, ଦେଖୁଛନ୍ତି ତ କେଉଁ ରେଟ୍ରେ ଗହଳି। ଇଏ ହେଉଛନ୍ତି ମୋ ଭାଣେଜୀ, ଯିଏକି କ୍ୟାମେରା ଦେଖିକି ମୁହଁଟାକୁ ଲୁଚେଇ ଦେଲେ। ତାପରେ ପଳେଇ ଆସିଲୁ କ'ଣ ନା ଇଏ ହେଉଛି ଚାନ୍ଦବାଲିର ବୋଧେ ସବୁଠୁ ବଢ଼ିଆ ଗୁପଚୁପ୍, ମୋତେ ବହୁତ ଭଲ ଲାଗେ। ବାବୁଙ୍କ ସହିତ ସେଦିନ ବି ଆସିଥିଲି, ମୁଁ ଖାଇଥିଲି। ତ ଏବେ ପଳେଇ ଆସିଲୁ ଟିକେ ଖାଇବା ପାଇଁ।
ସାଙ୍ଗମାନେ, ଗହଳିର ଲେବୁଲ ଏତେ ଅଧିକା ଯେ ମାନେ କହି ହିଁ ହବନି, ମାନେ କିଛି ଭିଡ଼ିଓ କରିବାକୁ ଇଚ୍ଛା ହିଁ ହଉନି, ମୋବାଇଲ ବାହାରି ହିଁ ପାରୁନି। ସୋ ସାଙ୍ଗମାନେ, ଏବେ କ'ଣ ନା ଘରେ ଏତେ ଗହଳି, ଭଗବାନ, ଯେଉଁ ମାତ୍ରାରେ ଗହଳି, ମାନେ ଡର ଲାଗୁଛି କି ଫୋନ୍ ଫୋନ୍ ଛଡ଼େଇକି ନେଇଯିବ ବୋଲି। ଫୋନ୍ ବାହାର କରିବାକୁ ବି ଡର ଲାଗୁଛି। ଏତେ ଗହଳି, ନିଶ୍ୱାସ ବି ନେଇ ହେଉନି। ଏତେ ମାନେ ଥଣ୍ଡା ପଡ଼ିବା ଟିକେ ଟିକେ ଷ୍ଟାର୍ଟ ହେଲାଣି ସେଠିକି, କିନ୍ତୁ ଗଲା ମାନେ ହିଁ ଦେହରୁ ଝାଳ ବାହାରୁଛି। ମାନେ ଏତେ ଜୋର, ମାନେ ଏତେ କ୍ରାଉଡ଼, ମାନେ କୁହନ୍ତୁନି, ଅଲଗା ପ୍ରକାର ମାନେ ସେଠି ଲୋକ ଭିଡ଼।
ତ ହଁ ସାଙ୍ଗମାନେ, ବାବୁ ପଳେଇଛନ୍ତି ସକାଳୁ ଭୁବନେଶ୍ୱର, ଆଉ ସେଥିପାଇଁ ସିଏ ଆଜି ଯାଇନଥିଲେ। ଆମେ ଯାଇଥିଲୁ, ବୋଉ, ମୁଁ, ଦିଦି ଆଉ ମୋର ଭାଣେଜୀ ହେବେ ସିଏ। ଦେଖେଇଛି ଆପଣମାନଙ୍କୁ ଯାହା ଭିଡ଼ିଓ। ମୋର ଟୋଟାଲି ଇଚ୍ଛା ହିଁ ହେଲାନି କିଛି ଭିଡ଼ିଓ ଫିଡ଼ିଓ ଏମିତି କରିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ମୋତେ ତ ଆଉ କିଛି ଖାଇବାର ନାହିଁ। ଗୁପଚୁପ୍ ଫୁପଚୁପ୍ ଟିକେ ଖାଇ ଦେଇଥିଲି। ଆଉ ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ସୁଇଟ୍ କର୍ନ, ତାକୁ ଗୋଟେ ଖାଇଦେଇ ପଳେଇ ଆସିଥିଲି। ଆଉ ସେଥିପାଇଁ ଆଉ ଇଚ୍ଛା ନାହିଁ ମାନେ ଖାଇବା ପାଇଁ କିଛି ବି। ଯାହା ଥିଲା କିଛି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କହିବେନି ଯେ କିଛି ଭିଡ଼ିଓରେ କିଛି ସ୍ପେଶାଲ୍ ନାହିଁ, କିଛି ନାହିଁ, ଇଏ ନାହିଁ। ମୋ ଲାଇଫ୍ରେ ଯାହା ବି ହେଉଛି, ଯାହା କିଛି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କ'ଣ କଲି ନ କଲି, ଖାଇଲି, ପିଇଲି, ବସିଲି, ଉଠିଲି, ବାସ୍ ଏଇଆ। ମୋତେ ବେଶୀ ମାନେ ଯାତ୍ରା କରିବାର ନାହିଁ କି ଆପଣମାନଙ୍କୁ ମାନେ କିଛି ଫେକ୍ ଜିନିଷ ବି ଦେଖେଇବାର ନାହିଁ। ମୁଁ ନର୍ମାଲ୍ ଯେମିତି ସେମିତି ହିଁ ଆପଣମାନଙ୍କ ସହିତ ପ୍ରେଜେଣ୍ଟ ହେବାକୁ ଚାହେଁ। ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଆଜିର, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ତ ଠିକ୍ ଅଛି ସାଙ୍ଗମାନେ, ରଖୁଛି। Bye, good night, love you, lots of love. ପୁଣି ଦେଖାହେଉଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।